ଶ୍ରମିକ ଓ କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ କେନ୍ଦ୍ର ଶ୍ରମ ଆୟୁକ୍ତଙ୍କୁ ସ୍ମାରକପତ୍ର। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ଟ୍ରେଡ୍ ୟୁନିୟନ ତରଫରୁ ଶ୍ରମିକ ଓ କର୍ମଚାରୀଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ଓ ବିଭିନ୍ନ ଦାବି ନେଇ କେନ୍ଦ୍ର ଶ୍ରମ ଆୟୁକ୍ତଙ୍କ ଉଦ୍ଦେଶ୍ୟରେ ବଡ଼ବିଲ ଆଞ୍ଚଳିକ ଶ୍ରମ ଅଧିକାରୀଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୋମବାର ପୂର୍ବାହ୍ନରେ ଏଆଇଟିୟୁସିର କେନ୍ଦୁଝର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତଙ୍କ ନେତୃତ୍ୱରେ ବଡ଼ବିଲ ବସଷ୍ଟାଣ୍ଡରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ କେନ୍ଦ୍ର ସରକାରଙ୍କ ନୂତନ ଶ୍ରମନୀତିକୁ ସମାଲୋଚନା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଶତାଧିକ ଶ୍ରମିକଙ୍କ ହସ୍ତାକ୍ଷର ସମ୍ବଳିତ ଦାବିପତ୍ର କେନ୍ଦ୍ର ଶ୍ରମ ଆୟୁକ୍ତଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ବର୍ତ୍ତମାନର କେନ୍ଦ୍ର ସରକାର 44ଟି ଶ୍ରମ ଆଇନକୁ ଉଚ୍ଛେଦ କରି ଦମନମୂଳକ ନୀତି ଆପଣେଇଥିବା ବେଳେ ବେରୋଜଗାରୀ ସମସ୍ୟା ଚରମ ସୀମାରେ ପହଞ୍ଚିଥିବା ଟ୍ରେଡ୍ ୟୁନିୟନ ପକ୍ଷରୁ ଅଭିଯୋଗ ହୋଇଛି। ତେଣୁ ଭାରତୀୟ ଶ୍ରମ କନଫରେନ୍ସ ଧାରା 45 ଓ 46 ଅନୁଯାୟୀ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପାଚିକା ଓ ସହାୟକଙ୍କୁ ଶ୍ରମିକ ମର୍ଯ୍ୟାଦା ପ୍ରଦାନ ନିମନ୍ତେ ଦାବି ହୋଇଛି।
ବିଦ୍ୟାଧର ମହାନ୍ତ, AITUC ଜିଲ୍ଲା ସଭାପତି।
କ'ଣ ପାଇଁ ଆଜି ଆସିଛନ୍ତି ଲେବର ଅଫିସ?
ଆଜି ସାରା ଭାରତ ବର୍ଷରେ ଯେଉଁ ଦରଦାମ ହୁ ହୁ ହୋଇକିରି ବଢ଼ୁଛି ଏବଂ 1957 ମସିହାରେ ସର୍ବଭାରତୀୟ ଯେଉଁ ବୋର୍ଡ଼ ଅଛି, ସେମାନେ ବସିକି ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କଲା ପରେ ଏବଂ ସୁପ୍ରିମକୋର୍ଟ ମଧ୍ୟ ସହମତି ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ବଢ଼ୁନାହିଁ। ଏବଂ 2014ରେ 35 ଏବଂ 36 ସମ୍ମିଳନୀରେ ମଧ୍ୟ ସର୍ବନିମ୍ନ ମଜୁରୀ ଉପରେ ଆଲୋଚନା ହେଇକି ନିର୍ଦ୍ଧାରଣ କଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶ୍ରମିକମାନଙ୍କର କୌଣସି ମୂଲ୍ୟ ନିର୍ଦ୍ଧାରଣ କରୁନାହାନ୍ତି ସରକାର। ତେଣୁ
କ'ଣ କ'ଣ ଦାବି ରହିଛି ଆଜ୍ଞା?
ଆମର ଦାବି ହେଲା ଯେ ଲୋକଙ୍କର ଯେଉଁ କାର୍ଯ୍ୟ, ଶ୍ରମର ମାନଦଣ୍ଡକୁ ନେଇକି ସେଇ ସର୍ବନିମ୍ନ ମଜୁରୀ ବଢ଼େଇବା କଥା। ତେଣୁ ଆମର ଅନେକ, ଆପଣ ଜାଣିଥିବେ, ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ସେମାନେ ଦିନକୁ 128 ଟଙ୍କା ଝିଅମାନେ ଏବଂ 228 ଟଙ୍କା ପାଉଛନ୍ତି ପୁଅମାନେ। ଆଜି 228 ଟଙ୍କାରେ ସେମାନେ ବଞ୍ଚିପାରିବେ କି? ତେଣୁ ଅଙ୍ଗନବାଡ଼ି କୁହନ୍ତୁ, ଖଣି ଶ୍ରମିକ କୁହନ୍ତୁ, ଯେଉଁଠି ଯାହା କାମ କରୁଛନ୍ତି, ସେମାନେ ତାଙ୍କର ସର୍ବନିମ୍ନ ବର୍ତ୍ତମାନ ସୁଦ୍ଧା ସେମାନେ ପାଇପାରୁନାହାନ୍ତି। ତେଣୁ ଆମେ ଦାବି କରୁଛି ଯେ ସର୍ବନିମ୍ନ ମଜୁରୀ ସରକାର ତୁରନ୍ତ ବଢ଼ୁଛି। ସେ ସରକାର ନିର୍ଦ୍ଧାରଣ କରନ୍ତୁ ଯେ କେତେ ପଇସା ବଢ଼େଇଲେ ଶ୍ରମିକମାନେ ତାଙ୍କର ପେଟ ପାଟଣା ପୋଷି ପାରିବେ ଏବଂ ଛୁଆ ପିଲାମାନଙ୍କୁ ପାଠଶାଠ ପଢ଼େଇ ପାରିବେ, ସେମାନେ କେମିତି ଭଲରେ ରହିପାରିବେ। ତେଣୁ ଆମର ସରକାର, ତେଣୁ ସରକାର ନିର୍ଦ୍ଧାରଣ କରନ୍ତୁ ଯେ ସେମାନେ କମ୍ ସେ କମ୍ କେମିତି ଭଲରେ ପାଇପାରିବେ। ଏବଂ ଆମର ଦାବି, ସର୍ବନିମ୍ନ ମଜୁରୀ କମ୍ ସେ କମ୍ 26,000 ଟଙ୍କାରୁ ଷ୍ଟାର୍ଟ ହେବା କଥା ଆମେ ଦାବି କରୁଛୁ।
ମାସକୁ।
ଆଜି ଆମେ ଦାବିପତ୍ର ଦେଲୁ। ଅତି ଦୁଃଖର ସହିତ ଆମକୁ କହିବା ପାଇଁ ପଡ଼ୁଛି, ଏଠି ଯିଏ ଶ୍ରମ ଅଧିକାରୀ ଅଛନ୍ତି ଏଲିଓ, ଆପଣମାନଙ୍କର ସମ୍ମୁଖରେ ସେ ଆମେ ଦାବିପତ୍ର ଆମେ ତାଙ୍କୁ ଦେଲୁ, ସେ ନେଲେ ନାହିଁ ଏବଂ ସେ କହିଲେ ସେଇଠି ଦେଇ ଦେଇକିରି ତୁମେ ରିସିଭ୍ ନେଇକି ପଳାଅ। ଆମେ କହୁଥିଲୁ ଯେ ଆମେ ଟିକେ ଦାବିପତ୍ର ଦେବୁ, ଫଟୋଟେ ନେବୁ ଏବଂ ଆମେ ଆମର ପ୍ରୁଫ୍ ରହିବ ଯେ ହଁ, ଏଲିଓ ଆମଠୁ ଗ୍ରହଣ କଲେ ବୋଲିକିରି। କିନ୍ତୁ ସେମାନେ ଯେଉଁ ବ୍ୟବହାର କଲେ ଶ୍ରମିକ ଭାଇମାନଙ୍କୁ ଆମକୁ, ଏଇଟା ଅତି ଦୁଃଖର ବିଷୟ। ଏବଂ ଆମେ ତାଙ୍କୁ ଆପଣଙ୍କର ମାଧ୍ୟମରେ ନିବେଦନ କରୁଛୁ ଯେ ଯେହେତୁ ସେ ଶ୍ରମିକମାନଙ୍କର ଅଧିକାରୀ, ଶ୍ରମିକମାନେ କେମିତି ତାଙ୍କ ନ୍ୟାଯ୍ୟ ଦାବି ପାଇପାରିବେ, ସେଥିପାଇଁ ସେ ଚିନ୍ତା କରିବା କଥା। କିନ୍ତୁ ତା ବଦଳରେ ସେ ଶ୍ରମିକମାନଙ୍କୁ ମିସବିହେଭ୍ କରୁଛନ୍ତି। ଏବଂ ଆମେ ଦାବି କରୁଛୁ ଯେ ଏଲିଓ ପ୍ରତ୍ୟେକ ମାଇନ୍ସ ଯାଇକିରି ଇନକ୍ୱାରି କରିବା କଥା ଯେ କେଉଁ ଖଣିରେ ସର୍ବନିମ୍ନ ମଜୁରୀ ପାଉଛନ୍ତି କି ନାହିଁ, କେଉଁଠି 12 ଘଣ୍ଟା ମଧ୍ୟ ଲୋକ କାମ କରୁଛନ୍ତି, ତାହା ମଧ୍ୟ ଏଲିଓ ଦେଖୁନାହାନ୍ତି ଏବଂ କୌଣସି ଖଣିକୁ ସେ ଭିଜିଟ୍ କରୁନାହାନ୍ତି। ତେଣୁ ଆମେ ନିବେଦନ କରୁଛୁ ତାଙ୍କୁ ଯେ ଆପଣ ପ୍ରତ୍ୟେକ ଖଣିକୁ ଯାଆନ୍ତୁ ଏବଂ ଆପଣ ଦେଖନ୍ତୁ ଯେ ଯେଉଁ ମାଲିକମାନେ କି ପ୍ରକାର ଶୋଷଣ କରୁଛନ୍ତି ଶ୍ରମିକମାନଙ୍କୁ। ଯେହେତୁ ଆପଣ ଲେବର ଅଫିସର ଅଛି, ଲେବରମାନଙ୍କ ଅଫିସର ଅଛନ୍ତି, ତେଣୁ ଆପଣ ଖଣିକୁ ଯାଇ ତଦାରଖ କରିକି ସେମାନେ କେମିତି ନ୍ୟାୟ ପାଇପାରିବେ, ଆମେ ତାଙ୍କୁ ଅନୁରୋଧ କରିକିରି ଆମେ ଆସିଛୁ।